ବାଲେଶ୍ୱର ଜିଲ୍ଲା ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ବରୁଣସିଂହ ସ୍ଥିତ ନୀଳଗିରି ରୋଡ ହାଇସ୍କୁଲର ପ୍ରଧାନ ଶିକ୍ଷକ ବାସୁଦେବ ପାଣିଗ୍ରାହୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ମାର୍କଣ୍ଡ ଚରଣ ସେଠୀ, ଜିଲ୍ଲା ବିଜ୍ଞାନ ପରିଦର୍ଶକ କୃଷ୍ଣମୋହନ ସିଂହ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶୈଳବାଳା ବେହେରା, ପୂର୍ବତନ ବ୍ଲକ ଶିକ୍ଷାଧିକାରୀ କବିତା ଜେନା, ଅବସରପ୍ରାପ୍ତ ଶିକ୍ଷକ ରଘୁନାଥ ପଣ୍ଡା, ଶିକ୍ଷକ ଦୀପକ ମାଲଦାସ, ଶିକ୍ଷୟିତ୍ରୀ ଚିତ୍ରରେଖା ମହାପାତ୍ର, ସ୍କୁଲ କମିଟି ଉପସଭାପତି ଇନ୍ଦୁମତୀ ବେହେରା, ସଦସ୍ୟ ଦେବେନ୍ଦ୍ରନାଥ ଜେନା, ସନ୍ତୋଷ ବେହେରା, ଅକ୍ଷୟ କୁମାର ମହାକୁଡ଼, ବିଶ୍ୱଜିତା ବେହେରା, ମିନତୀ ଶତପଥୀ, ଶାନ୍ତିଲତା ପାତ୍ର, ପୂର୍ଣ୍ଣିମା ବାରିକ, ପୁରାତନ ଛାତ୍ର ସଂସଦ ସଭାପତି ଗୋପବନ୍ଧୁ ଦାସ, ସମ୍ପାଦକ ରବୀନ୍ଦ୍ର ମହାକୁଡ଼, ସଦସ୍ୟ ଶଶିକାନ୍ତ ପରିଡ଼ା, ଅଜିତ ଦାସ ପଟ୍ଟନାୟକ, ହିମାଂଶୁ ଶେଖର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଅବସର ନେଉଥିବା ଶିକ୍ଷକ ବାସୁଦେବ ସାର୍ଙ୍କୁ ଜଣେ ଆଦର୍ଶ ଛାତ୍ରବତ୍ସଳ ଶିକ୍ଷକ ଏବଂ ସର୍ବଦା ବିଦ୍ୟାଳୟର ଉନ୍ନତି ପାଇଁ ମନୋନିବେଶ କରୁଥିବା ମଣିଷଟିଏ ଭାବେ ବର୍ଣ୍ଣନା କରିଥିଲେ। ପରେ ପ୍ରଧାନ ଶିକ୍ଷକ ଶ୍ରୀ ପାଣିଗ୍ରାହୀ ତାଙ୍କ ଶିକ୍ଷକତା ଜୀବନର ଅନୁଭୂତି ବର୍ଣ୍ଣନା କରି ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କୁ ଅତିଥି, ସହକର୍ମୀ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରୀମାନେ ବିଦାୟୀ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ବିଦ୍ୟାଳୟ କମିଟି ସଭାପତି ଜୟନ୍ତ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।